ଭଲ କରି ଦେଖନ୍ତୁ, ଆପଣ ହୁଏତ ଏଭଳି କାଠଗଣ୍ଡି ପୁଷ୍ପା ଚଳଚ୍ଚିତ୍ରରେ ଦେଖିଥିବେ। ହଁ, ଏସବୁ ହେଉଛି ଦୁର୍ମୁଲ୍ୟ ରକ୍ତ ଚନ୍ଦନ ଗଛର ଗଣ୍ଡି, ଯାହାକି ଏହି ଗୋଦାମ ଭିତରେ ରହିଛି। ଆଉ କେତେକ ଖୋଲା ଆକାଶ ତଳେ ପଡ଼ିଛି। ଏପରିକି ଏହି ଛାଲି ଗୁଡିକ ବି ରକ୍ତ ଚନ୍ଦନ ଛାଲି ବୋଲି କହିଛନ୍ତି ସିକ୍ୟୁରିଟି ଗାର୍ଡ ଜଣକ। ଆଉ ଏହାର ଓଜନ ପ୍ରାୟ 800ରୁ 900 ମେଟ୍ରିକ୍ ଟନ୍ ହେବ, ଯାହାର ମୂଲ୍ୟ ପାଖାପାଖି 400 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଗତ ତିତିଲି ବାତ୍ୟାରେ ଗଜପତି ଜିଲ୍ଲା ଜଙ୍ଗଲରେ ଥିବା ବହୁ ପରିମାଣର ରକ୍ତଚନ୍ଦନ ଗଛ ନଷ୍ଟ ହୋଇଥିଲା। ଆଉ ସେଗୁଡ଼ିକ ବନ ବିଭାଗ ପକ୍ଷରୁ ଅଣାଯାଇ ଓଡ଼ିଶା ବନ ଉନ୍ନୟନ ନିଗମର ଗୋଦାମରେ ରଖାଯାଇଛି। ଏହି ରକ୍ତଚନ୍ଦନର ଦେଶ ବିଦେଶରେ ବେଶ୍ ଚାହିଦା ରହିଛି। ଏପରିକି ଚୀନ, ଜାପାନ, ମାଲେସିଆ ଆଦି ଅଞ୍ଚଳରେ ଏହାର ଚାହିଦା ଅଧିକ। ସେପଟେ ଦୀର୍ଘ ଦିନ ରହିଲେ ଏହି କାଠର ଓଜନ କମିଯିବା ସହ ଏହାର ଗୁଣାତ୍ମକ ମାନ ବି କମିଯିବ ବୋଲି ପରିବେଶବିତ୍ କହିଛନ୍ତି। ତୁରନ୍ତ ଏହାର ନିଲାମ କରାଗଲେ ରାଜ୍ୟ ସରକାର ବେଶ୍ ରାଜସ୍ୱ ପାଇପାରନ୍ତେ।
ରକ୍ତଚନ୍ଦନଟା ବେସିକାଲି ମେଡ଼ିସିନାଲ ଭ୍ୟାଲ୍ୟୁ ଅଧିକା ବୋଲି ଚାଇନା ଏବଂ ଉତ୍ତର ପୂର୍ବ ଏସିଆ ରାଜ୍ୟ ଦେଶମାନଙ୍କରେ ତାର ଚାହିଦା ବହୁତ ଅଧିକା, ଯାହାଦ୍ୱାରା ଚନ୍ଦନ ତସ୍କରୀ ଭୟଙ୍କର ଭାବରେ ଚାଲିଛି। ଏ ସମୟରେ ଯଦି ସରକାର ବା ବନ ବିଭାଗ ଯଦି ଏମିତି ବେଖାତିର ଭାବରେ ପକେଇବେ, ହୁଏତ ସେଥିରେ କିଛି ଅଲ୍ଟେରିୟର ମୋଟିଭ୍ ଥାଇପାରେ, ବା ଯଦି ସେମାନେ ଏଇଥିରେ ମାନେ ବେପୁରା ମନୋଭାବ ଥାଇପାରେ। ତେଣୁ ସେମାନେ ସେ ରକ୍ତଚନ୍ଦନକୁ ବର୍ତ୍ତମାନ ଅନ୍ତତଃ ବର୍ତ୍ତମାନ ତାକୁ ଅକ୍ସନ୍ କରି ବିକନ୍ତୁ, କାରଣ ସେଥିରୁ କୋଟି କୋଟି ଟଙ୍କା ଆଦାୟ ହେବ। ଆଉ ଯଦି ଆଉ କିଛି ଦିନ ଯାଏ ତାର ମେଡ଼ିସିନାଲ ଭ୍ୟାଲ୍ୟୁ ପଳେଇଯିବ। ଏବେ ତ ପଳେଇ ଯାଇଥିବଣି, ମେଡ଼ିସିନାଲ ଭ୍ୟାଲ୍ୟୁ ବିଶେଷ କିଛି ନଥିବ।
ହଁ, ସେ ଭିତରେ ଅଛି ନା, ଷ୍ଟୋର ଭିତରେ।
ସେଇଠି ପାଖାପାଖି କେତେ ଟନ୍ ଥିବ?
ବହୁତ କାଠ ବହୁତ ଅଛି।
ହଁ।
କେତେ ଟନ୍ ସେଇଟା ଟନ୍ କଥା ମୁଁ କହିପାରିବିନି।
ହଁ।
କାଠ ଫୁଲ୍ ଅଛି।
ହଁ, ଆଉ ବାହାରେ ବି କେତେ ପଡ଼ିଛି?
ବାହାରେ କମ୍ ଅଛି, ଭିତରେ ବେଶୀ।
ହଁ।
କି କାଠ ସବୁ ଆଗ?
ଚନ୍ଦନ କାଠ,
ହଁ, ଆଉ ଏଇ ଯେଉଁ ଛାଲି ଯାକ?
ଚନ୍ଦନ ଛାଲି।
ସେପଟେ ଏହି କାଠ ମୁଖ୍ୟତଃ ଔଷଧ, କସ୍ମେଟିକ୍, ଦାମୀ ଘରକରଣା ଏବଂ ବାଦ୍ୟଯନ୍ତ୍ରରେ ବ୍ୟବହାର କରାଯାଏ। ତେବେ ଏହି ମୂଲ୍ୟବାନ କାଠଗୁଡ଼ିକୁ ବିନା ସିସି କ୍ୟାମେରା, ବିନା ପାଚେରୀରେ କିଭଳି ସୁରକ୍ଷିତ ରଖାଯାଇଛି ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଆଜି ବନ ବିଭାଗର ପିସିସିଏଫ୍ ଓ ଆରସିସିଏଫ୍ ଘଟଣାସ୍ଥଳ ବୁଲି ଦେଖିଛନ୍ତି, କିନ୍ତୁ କ୍ୟାମେରା ଆଗରେ କୌଣସି ସୂଚନା ଦେଇନାହାନ୍ତି। ତେବେ ଡିଏଫ୍ଓଙ୍କ କହିବା କଥା, ସେଗୁଡ଼ିକ ଓଏଫ୍ଡିସିକୁ ହସ୍ତାନ୍ତର କରାଯାଇଛି। କାଠର ବିକ୍ରୟ ପ୍ରକ୍ରିୟା କରାଯାଇ ବନ ବିଭାଗକୁ ଓଏଫ୍ଡିସି ଜଣାଇବ ବୋଲି ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି।
OFDCକୁ ହସ୍ତାନ୍ତର କରିଦିଆଯାଏ। ଆମର ଯେଉଁ କାଠ ଆମର UD case ହୁଏ ବା ଯେଉଁ ସାଲଭେଜ୍ ହୁଏ, ସେଇଟା ସାଧାରଣତଃ OFDCକୁ ହ୍ୟାଣ୍ଡ ଓଭର କରିଦିଆଯାଏ। OFDC ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଯେମିତି କଣ୍ଟ୍ରାକ୍ଟର ଥାନ୍ତି, OFDC is our contractor, ଯିଏକି ଜଙ୍ଗଲ କୁପ୍ ଅପରେସନ୍ସ ବି କରନ୍ତି। ଆଉ କାଠର ଯେଉଁ ସେଲ୍ ପ୍ରୋସିଡ୍ସ ଯାହା ବି ହେବ, OFDC ସେଇଟା ଡିପାର୍ଟମେଣ୍ଟକୁ ପୁଣି ଦିଅନ୍ତି। ତେଣୁ ରକ୍ତଚନ୍ଦନ କେସ୍ରେ ମଧ୍ୟ ଗୋଟେ ଡିପୋ ସାଙ୍କସନ୍ କରାହେଇକି ତାଙ୍କୁ ରକ୍ତଚନ୍ଦନକୁ ଷ୍ଟୋର କରିବା ପାଇଁ ବ୍ୟବସ୍ଥା ସେଠି ସେମାନେ କରିଛନ୍ତି। ଆଉ ତାର ଗ୍ଲୋବାଲ ଟେଣ୍ଡର ହେଇସାରିଲା ପରେ ସେଟାକୁ ଡିସ୍ପୋଜ୍ ଅଫ୍ କରାଯିବ ବୋଲି ମୁଁ ଯାହା ସୂଚନା ପାଇଛି।
ଜାତୀୟ ଓ ଆନ୍ତର୍ଜାତୀୟ ବଜାରରେ ବହୁ ଚାହିଦା ଥିବା ଏହି ଦୁର୍ମୂଲ୍ୟ ରକ୍ତଚନ୍ଦନ କାଠଗଣ୍ଡିକୁ ଏଭଳି ଖୋଲା ଆକାଶ ତଳେ ବର୍ଷ ବର୍ଷ ଧରି ରଖିବା କେତେ ଦୂର ଠିକ୍? ଏବେ ପ୍ରଶ୍ନ ଉଠୁଛି ଯେ ନିୟମ ପ୍ରକାରେ ଏଗୁଡ଼ିକୁ ରାଜ୍ୟ ସରକାର ତରଫରୁ କାହିଁକି ନିଲାମ କରାଯାଉ ନାହିଁ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା।